Hello friends, good afternoon. Basanta ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏଇ କୁକୁଡ଼ାମାନଙ୍କର ଯେଉଁ ଫିଡ଼ିଂ କରୁଛି, ସେଇ ବାବଦରେ ମୁଁ ଆପଣଙ୍କୁ ଟିକିଏ କହିବି। ଆଉ ଆମର ଯେଉଁ ରେନି ସିଜିନ୍ରେ କେତେକ ଭାଇ, ମୋର ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲେ, ରେନି ସିଜିନ୍ରେ କିପରି ଛୁଆମାନଙ୍କର ଯତ୍ନ ନିଆଯାଏ, ତା ସେଇ ସମ୍ପର୍କରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବି, ଯାହାକି ମୋ ଅଭିଜ୍ଞତାରୁ। ମୁଁ କୌଣସି ପ୍ରଫେସନାଲ୍ ଭେଟନାରୀ ଅଭିଜ୍ଞତା ନାହିଁ, ଯାହା ମୋ ନିଜସ୍ୱ ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଣିଛି ଖାଦ୍ୟ ଚାଉଳ ପାଖାପାଖି 500 ଗ୍ରାମ, ଆଉ ଭୁସି ତା ସାଥିରେ 2 ମୁଠା ଦେଲି ଏବଂ ମକା ଗୁଣ୍ଡ ମୁଠେ ପକେଇକି ତାକୁ ଗୋଟେ ପେଷ୍ଟ ବନେଇଛି। ସେଇ ପେଷ୍ଟଟି ବର୍ତ୍ତମାନ ମୋର ସବୁ କୁକୁଡ଼ା ଖାଇବେ। ତେବେ କିଏ କେମିତି ଖାଇବ, ଯିଏ ଟିକେ ବଡ଼ ସିଏ ତାର ମୁଣ୍ଡା କରିଦେଲେ ସେ ଖାଇଦେଉଛି, ଛୋଟ ପିଲା ଗୁଡ଼ାକ ସେ ଖାଇବେ ସେମିତି। ତେବେ ଦେଖନ୍ତୁ, ଏଇ ଯେଉଁ ଛୁଆ ଅଛନ୍ତି, ଏଇ ଯେଉଁ ଟିକେ ବଡ଼ ସାଇଜ୍ର ଛୁଆ, ଇଏ ହେଉଛନ୍ତି ମାସକର ଛୁଆ। ତାପରେ ଯେଉଁ ଛୁଆ ଦେଖାଉଛନ୍ତି ଏଇ ଛୋଟ ଏଇ ସାଇଜ୍ଟା, ଇଏ ହେଉଛନ୍ତି 20 ଦିନ 25 ଦିନ ଭିତରେ ଛୁଆ। ତାପରେ ସିଏ ଅଛନ୍ତି ସେ ଛୁଆ 10-12 ଦିନର। ଆହୁରି ଦୁଇଟି କେଉଁଠି ଯାଇଛନ୍ତି। ଯାହା ହଉ, 5ଟି ମୋର ଫିମେଲ୍ ଏବେ ଅଣ୍ଡା ଘିନିକି ବାହାରିଛନ୍ତି, ଛୁଆ ଘିନିକି ବାହାରିଛନ୍ତି। ସିଏ 27ଟି ଛୁଆ ହେଇଛି। ଯାହା ହଉ, କେହି ଛୁଆ ଏପର୍ଯ୍ୟନ୍ତ ମରିନାହାନ୍ତି, କାହିଁକିନା ଟିକିଏ ଟ୍ରିଟମେଣ୍ଟ ଠିକ୍, କାହିଁକିନା ମୋର ଅନ୍ୟ କୌଣସି କାମ ଏବେ ନାହିଁ, କେବଳ ଏଇ ପ୍ରଫେସନାଲ କୁକୁଡ଼ାଙ୍କ ପଛରେ ମୁଁ ଲାଗିଯାଇଛି। ତେବେ ଏ ଯେତେବେଳେ 20-21 ଦିନ ପରେ ଛୁଆ ବାହାରିଲେ, ସେତେବେଳେ ତାକୁ ପ୍ରଥମେ ଯେଉଁଦିନ ବାହାରୁଛନ୍ତି ସେଇଦିନ ତାକୁ ଟିକେ ମୁଁ ORS ପାଣି ଦେଇଥିଲି। ତାପରେ ଆମର ଘରୋଇ ଖୁଦ ଦେଇ ଦେଇଥିଲି। ଆଉ ତା ସହିତ 5 ଦିନ 6 ଦିନର ହେଇଗଲା ପରେ ଟିକେ ଲିଭର ଟନିକ୍ ଟିକେ ପକାଇ ଦେଇଥିଲି। ଆଉ ମ୍ୟାକ୍ସିମମ୍ ସେ 4 ଦିନ 5 ଦିନ ପର୍ଯ୍ୟନ୍ତ ସିଏ ରହୁଛନ୍ତି ଝାମ୍ପିରେ। ଝାମ୍ପି କ'ଣ ବୁଝିପାରୁଥିବେ, ଯେଉଁ ବାଉଁଶରେ ତିଆରି ହେଇକି ଆଉ ତାକୁ ଢଙ୍କଡ଼ା ହେଇଥାଏ। ତେଣୁ ସେଇ ଝାମ୍ପିରେ ସେଇ 4-5 ଦିନ ରହୁଛନ୍ତି। 4-5 ଦିନ ପରେ ମୁଁ ତାଙ୍କୁ ଫ୍ରି ନେଚରରେ ଛାଡ଼ି ଦେଉଛି, ସେ ବୁଲିକି ତାଙ୍କର ଖାଉଛନ୍ତି। ଯଦି ମୋର ଫ୍ରି ସାର୍କମଷ୍ଟାନ୍ସ ଭିତରେ ବୁଲୁଛନ୍ତି, ଆଉ ତେଣୁ ତାଙ୍କୁ ଟିକେ ଯତ୍ନ ନେବାର ଅଛି ଏ ବର୍ଷା ସମୟରେ। ମୁଁ ତ ଖାଦ୍ୟ ଉପରେ କହିଦେଲି, ବାହାର ପାଣି ଯେତେଟା କମ୍ ଖାଇବେ ସେତେ ଭଲ, ଆଗରୁ ବି ଆପଣଙ୍କୁ କହିଛି। ତେବେ ସେଇ ଛୋଟ ଛୁଆ ଯେଉଁ ବଞ୍ଚେଇବା ପାଇଁ ଆମେ ତାଙ୍କୁ ପ୍ରଥମେ ଦେଇଦେବା ସେଇ ORS ପାଣି ଛୁଆ ବାହାରିଲା ପରେ। ତାପରେ ତାଙ୍କୁ 4-5 ଦିନ ସେଇ ଖୁଦ ଆଉ ପାଣି ଦେବା। ଆଉ ସେ ତା ସହିତ ଟିକେ ଆମେ ଯଦି ଲିଭର ଟନିକ୍ କିଛି 2-3 ଠୋପା ଗୋଟେ ପାଣି ଜାଗାରେ ପକାଇ ଦେଇକି ଦେଇଦେଲେ, 2-3 ଥର ସେ ଖାଇଦେଲା ପରେ ଆମେ ତାଙ୍କୁ ଫ୍ରିରେ ଛାଡ଼ିଦେବା। ସେ ତେଣିକି ବୁଲିକି ଘାସ ପୋକ ଏସବୁ ଖାଇକି ଆପେ ତାଙ୍କର ଗ୍ରୋଥ୍ ବହୁତ ସୁନ୍ଦର ଆସିଯିବ। ତେବେ ଦେଖନ୍ତୁ, ଛୁଆ ଗୁଡ଼ାକ ବୁଲୁଛନ୍ତି। ଇଏ ହେଉଛନ୍ତି ସେଇ 10 ଦିନର ଛୁଆ, ସିଏ ତାଙ୍କର ମା ସହିତ ଧାଇଁ ବୁଲିଲେଣି। ଆଉ ତେବେ ଯେଗୁଡ଼ାକ 7ଟା 8ଟା ପର୍ଯ୍ୟନ୍ତ ଅଣ୍ଡା ଦିଆହେଇଥିଲା, ସେଇ 6ଟା 7ଟା କରି ଛୁଆ ବାହାରିଛନ୍ତି। ତେଣୁ ବର୍ତ୍ତମାନ ମୋ ପାଖରେ ସେଇ 27 28ଟା ଛୋଟ ଛୋଟ ଛୁଆ ହେଇଯାଇଛନ୍ତି ତ 5 ଦିନରୁ ମାସେ ଭିତରେ। ଆହୁରି ପୁଣି 3ଟା ଫିମେଲ୍ ଏବେ ବାହାରିବେ, ଉଠିବେ ସେ ଛୁଆ ଧରିକି। ତେବେ ଏଇ କୁକୁଡ଼ା ଗୁଡ଼ାଙ୍କୁ ଗୋଟେ ମୁଖ୍ୟ ଜିନିଷ ହେଲା ବର୍ଷାରେ ଓଦା ନ ହେବା। ଆମେ ଫ୍ରିରେ ବୁଲୁଛନ୍ତି, କିନ୍ତୁ ଗୋଟେ ନଜର କରିବାକୁ ପଡ଼ିବ, ସେ କୁକୁଡ଼ାଙ୍କର ନେଚର ହେଉଛି ସେମାନେ ବର୍ଷା ପବନ ଆସିଲେ ସେଇ ପବନ ମୁହଁ କରିକି ବସିବେ, ତାଙ୍କ ଛୁଆ ଗୁଡ଼ାକ ତାଙ୍କ ପେଟ ତଳେ ରଖିବେ, ସେ ପୁରା ଓଦା ହେଇଯିବେ। ତେଣୁ ସେତେବେଳେ ଟିକେ ତାଙ୍କୁ ଘରକୁ ବା ଯେଉଁଠି ବର୍ଷା ନ ପଡ଼ୁଛି ସେଇ ଜାଗାକୁ ନେଇ ଆସିବା ଦରକାର ବା ଖେଦି ଆଣିବା ଦରକାର। ଯଦି ଅଭ୍ୟାସ ଥିବ, ବର୍ଷା ଆସିଲା ବେଳକୁ ଡାକିଦେଲେ ସେ ପଳେଇ ଆସିଲେ ଆପଣଙ୍କର ପିଣ୍ଡା କିମ୍ବା ଯେଉଁ ସେଡ଼୍ସ ଯେଉଁଠି ଥିବ ସେଇ ଜାଗାରେ ସେମାନେ ବସିକି ରହିଯିବେ। ତେବେ ସେତିକିଟା ଜଗିଦେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ କେବଳ ସେଇ ଥଣ୍ଡା, ଯଦି ବର୍ଷା ପାଣିଟାର ଭିଜିଯିବେ, ସେଇଟା ହିଁ ପ୍ରୋବ୍ଲେମ୍। ତାପରେ ମାସେ ହେଲେ ଆମେ ତାର ତ ଯେଉଁ ମଳଦ୍ୱାରରେ ଯଦି ଟିକେ ଜଣାଯାଉଛି ତାର ତଳି ଅଂଶଟା, ପେଟର ତଳି ଅଂଶଟା।
ଟିକେ ଉଳି ପଡ଼ୁଛି, ତାହେଲେ ଜାଣିବା ଆମେ ଏଠି କୃମି ହେଲା ଏବଂ ମଳଦ୍ୱାର ଟିକେ ତାଙ୍କର ଝାଡ଼ା ଗୁଡ଼ାକ ଲାଖି ରହିବ, ତେଣୁ ଝାଡ଼ା ହେଉଥିବ। ତେଣୁ ସେଇ ସମୟରେ ଆମେ ତାଙ୍କୁ କୃମି ଟିକେ ଠିପେ, ବୁନ୍ଦେ ଦୁଇ ବୁନ୍ଦା, ଟୋପେ ଦୁଇ ଟୋପା କୃମି ପାଟିରେ ପକାଇଦେଲେ ସେ ଚାଲିଯିବ, ଭଲ ହେଇଯିବ, ପୁରା ଆକ୍ଟିଭ୍ ହେଇଯିବେ। ତେବେ ଦେଖନ୍ତୁ, ଏଇ କୁକୁଡ଼ା ମୋର ଯେଉଁ ବ୍ରିଡ଼୍ ରଖିଛି, ଇଏ ହେଉଛି ନଭେମ୍ବରର ଛୁଆ। ନଭେମ୍ବର ଟୁ ବର୍ତ୍ତମାନ ହେଲା ଅଗଷ୍ଟ। ତ ଆଉ ଯେଉଁ ତିନିଟା ବି ବୁଲୁଥିଲେ ଏଇଠି, ସେ ଧରା ପଡ଼ିଲେ ନାହିଁ, ସବୁ ପଳେଇଗଲେ ଡରି ଡରିକି ମାକୁ ଧରିଲା ପରେ। ନଭେମ୍ବରର ଛୁଆ ଇଏ, ନଭେମ୍ବର ରୁ ବର୍ତ୍ତମାନ ଅଗଷ୍ଟ ହେଲା, ସେଇ 9 ମାସ ଇଏ କମ୍ପ୍ଲିଟ୍ ହେଇଛି। 9 ମାସର ଓଜନ ଇଏ ପାଖାପାଖି 3 କେଜି ହେଇଯାଇଛି। ହାଇଟ୍ ବି ଖୁବ୍ ସୁନ୍ଦର ହାଇଟ୍, ଗୋଡ଼ ଗୁଡ଼ାକ ବି ବହୁତ ମୋଟା ମୋଟା ଆସିଗଲାଣି। ଲାଞ୍ଜ ବି ବହୁତ ବଢ଼ିଆ ଅଛି। ତିନିଟା ଯାକ କୁକୁଡ଼ାର ଲାଞ୍ଜ ବି ସେମିତି ଭଲ ଅଛି। ଗୋଡ଼ ଗୁଡ଼ାକ ବହୁତ ଲମ୍ବା ଏବଂ ମୋଟା ମୋଟା ରହିଛି। ତେଣୁ ଆର ହାରାହାରି ଏଇ ଯେଉଁ ମୋର ଚାରିଟା ଅଛନ୍ତି ଏଇ ଟାଇପ୍ରେ, ତାଙ୍କର ୱେଟ୍ 4.5 କିଲୋରୁ 5 କିଲୋ ପର୍ଯ୍ୟନ୍ତ ହେବେ ଯେତେବେଳେ ଏମାନେ ଦେଢ଼ ବର୍ଷର ହେଇଯିବେ। ତେବେ ଏଇ କୁକୁଡ଼ା ଆର କିଛି ଟେନସନ୍ ନାହିଁ। ଇଏ ନୁହେଁ ଆନ୍ଧ୍ର କି ତାମିଲ, ଇଏ ହେଉଛି ଦେଶୀ ହାସିଲି ଆନ୍ଧ୍ର ବ୍ରିଡ଼ର ମିକ୍ସଟା। ତେଣୁ ଦେଖନ୍ତୁ, ଆର ଥଣ୍ଟ ବି ସେତେ ବଡ଼ ସାଇଜ୍ ନୁହେଁ, ଛୋଟ ଥଣ୍ଟ, ଲାଞ୍ଜ ଲମ୍ବା। ତେଣୁ ଆପଣମାନେ ଏଇ କୁକୁଡ଼ା ରଖିଲେ ତାର ଫାଇଦା ହେଉଛି ଏଇଆ। ଏଇଟା ଗୋଟେ ଛୁଆ ଦେଖନ୍ତୁ, ବହୁତ ସୁନ୍ଦର ଥଣ୍ଟ ବି ହେଇଛି, ଲାଞ୍ଜଟା ବି ଭଲ ହେଇ ଆସୁଛି। ତେଣୁ ଏଇ କୁକୁଡ଼ା ରଖିଲେ ଫାଇଦା ହେଉଛି ଏଇଆ, ଆମେ ଦେଶୀ କୁକୁଡ଼ା ରଖୁଛେ, ସେ ହାର୍ଡ଼ଲି 1.5 କେଜି, କିଲେ 700, କିଲେ 800 ସେ ମେଲ୍ ହେଲେ ବି ହେଉଛି, ଫିମେଲ୍ ହେଲେ କିଲେ 400 କି 1.5 କିଲୋ ପର୍ଯ୍ୟନ୍ତ ଏତିକି ସମୟ ଭିତରେ। କିନ୍ତୁ ସେତିକି ସମୟ ଭିତରେ ଇଏ ଖାଉଛନ୍ତି ଅବଶ୍ୟ ଅଧିକ, କିନ୍ତୁ ଗ୍ରୋଥ ତାଙ୍କର ବହୁତ ଭଲ, ଯେଉଁଟାକି 3 କେଜି ହେଇଯାଇଛି। ଏବେ ଆମେ ଯଦି ୟାକୁ ମାଂସ ରେଟ୍ରେ ବି ବିକିଦେବା, ତାହେଲେ ଆର ଇଏ 1800 2000 ଟଙ୍କାରୁ କମ୍ ନୁହେଁ ଯଦି ମାଂସ ରେଟ୍ରେ। ଆଉ ପିସ୍ ଦାରିଆ ବିକିଲେ ତ ଅଧିକ ରେଟ୍ ହେବ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଫ୍ରି ସାର୍କମଷ୍ଟାନ୍ସ ଭିତରେ କୁକୁଡ଼ା ରଖିବା ପାଇଁ, ତେବେ ଆପଣମାନେ ଗୋଟେ ଛୋଟ ଘରଟେ କରିଦିଅନ୍ତୁ। କରିକି ଏମିତି ସାଇଜ୍ରେ କୁକୁଡ଼ା କଲେକ୍ସନ୍ କରିକି ଆପଣ ରଖନ୍ତୁ। ଆପଣ ଯଦି 10ଟି ଫିମେଲ୍ ରଖିବେ, ତାହେଲେ ବର୍ଷକୁ ସେ 3 ଥର ବ୍ରିଡ଼ିଂ କରିବେ। 3 ଥର ବ୍ରିଡ଼ିଂରେ ଯଦି ଗୋଟେ ଫିମେଲ୍ ପାଞ୍ଚଟି ପାଞ୍ଚଟି ବି ଛୁଆ ରଖେ, ତାହେଲେ 15ଟି ସେ ଛୁଆ ଦେଲାଣି। ଏବଂ ତାର ଯଦି ମାନେ ମାଂସ ରେଟ୍ରେ ବି ବିକ୍ରି ହୁଏ, ତାହେଲେ ବି ଏଇଟା ଲସ୍ ନୁହେଁ। ତେବେ ଦେଖନ୍ତୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋତେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମୋର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବେ। ବସ ବସ।
ଭିଡ଼ିଓ ନା ଫଟୋ?